Good morning everyone. Welcome to Creative Anant. In the previous classes, we have discussed about the concept, the structure, the rules of active and passive voice. How to turn an active voice into passive. And today we are going to discuss some important MCQs related to that topic. Basically ମୁଁ ଏହା କହିବାକୁ ଚାହୁଁଛି, ୟା ପୂର୍ବ କ୍ଲାସ୍ରେ ଆମେ କନସେପ୍ଟ ଆଲୋଚନା କରିଥିଲେ ଏବଂ କିଛି MCQ solve କରିଥିଲେ, ଯେଉଁଟାକି ସବୁ ପଜିଟିଭ୍ ଷ୍ଟେଟମେଣ୍ଟ କିମ୍ବା ନେଗେଟିଭ୍ ଷ୍ଟେଟମେଣ୍ଟ ଥିଲା। କିନ୍ତୁ ଆଜି ଆମେ କିଛି ଲେବୁଲକୁ ଉପରକୁ ଆଣିଛନ୍ତି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା କ୍ୱେଶ୍ଚନ୍ ମାର୍କ, ପ୍ରଶ୍ନବାଚକ ବାକ୍ୟକୁ ନେଇକି ଆମେ ଆଜି ଆକ୍ଟିଭରୁ କେମିତି ପେସିଭ୍କୁ କନଭର୍ଟ କରାଯାଏ ତାହା ଆମେ ଶିଖିବା। ତେଣୁ ଯେଉଁମାନେ ପୂର୍ବ ଭିଡ଼ିଓଟିକୁ ଦେଖିନାହାନ୍ତି, ସେମାନେ ଯାଆନ୍ତୁ, ପୂର୍ବ ଭିଡ଼ିଓଟିକୁ ପ୍ରଥମେ ଦେଖନ୍ତୁ, ତା'ର ରୋଲ୍ ଗୁଡ଼ିକ, ତା ଷ୍ଟ୍ରକ୍ଚର୍ ଗୁଡ଼ିକ ଆଗେ ଟିକେ ମାଇଣ୍ଡରେ ପୁରାନ୍ତୁ, ତାପରେ ଭିଡ଼ିଓ ଦେଖିଲେ ହୁଏତ ଆପଣମାନଙ୍କ ପାଇଁ ବେନିଫିସିଆଲ୍ ହେବ। ଏବଂ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ଏବଂ ସେମାନଙ୍କୁ ଯଦି ଜଣା ପେସିଭ୍ ଭଏସ୍ର ରୁଲ୍ ଗୁଡ଼ିକ, ବେସିକ୍ ଷ୍ଟ୍ରକ୍ଚର୍ ଗୁଡ଼ିକ, ସେମାନଙ୍କ ପାଇଁ ଇଜି ହେବ ଏଟାକୁ ଜାଣିବା ପାଇଁ। ତେବେ ଏ ପେସିଭ୍ ଭଏସ୍ ଆଜି ଏ କ୍ଲାସ୍ଟି ଆଣିବାର ଉଦ୍ଦେଶ୍ୟ ହେଉଛି, SI, RI, ଅମିନ ଏବଂ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆକ୍ଟିଭ୍ ଆଉ ପେସିଭ୍ ଭଏସ୍ରୁ ନିଶ୍ଚିତ 2ରୁ 3 ମାର୍କ ପଡ଼େ। ତେଣୁ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "Can the commissioner control the situation question mark?" ତେଣୁ ଏଠି ଆମେ କ୍ୱେଶ୍ଚନ୍ ମାର୍କକୁ ଦେଖି ଜାଣିପାରୁଛନ୍ତି କି ଏହା ଗୋଟିଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ଏଥିରେ ପ୍ରଶ୍ନ ପଚରାଯାଇଛି। ଏବଂ ଆମେ ତ ପେସିଭ୍ ଆଉ ପେସିଭ୍ କରିବା କୌଣସି ଭଏସ୍କୁ ବା କୌଣସି ଆକ୍ଟିଭ୍ ଭଏସ୍କୁ, ପ୍ରଥମେ ଆମେ କ'ଣ ସବଜେକ୍ଟ ଏବଂ ଅବଜେକ୍ଟକୁ ଜାଣନ୍ତି। ଏଥିରେ ସବଜେକ୍ଟ କିଏ? ଏଥିରେ ସବଜେକ୍ଟ କିଏ ଅଛି ନା ଦ କମିଶନର ହେଉଛି ସବଜେକ୍ଟ। ଭର୍ବ କିଏ ଅଛି ନା ଏଠି ଦୁଇଟି ଭର୍ବ ଅଛି। ମେନ୍ ଭର୍ବ ରହୁଛି କଣ୍ଟ୍ରୋଲ, କଣ୍ଟ୍ରୋଲ ରହୁଛି ମେନ୍ ଭର୍ବ ଏବଂ କ୍ୟାନ୍ ରହୁଛି ଅକ୍ଜୁଲାରୀ ଭର୍ବ। ମୁଁ କହିଛି, ଯେକୌଣସି ଅକ୍ଜୁଲାରୀ ଭର୍ବ ଥିଲେ କ'ଣ କରନ୍ତି ନା ଷ୍ଟ୍ରକ୍ଚର ଏମିତି ହୁଏ, ଅକ୍ଜୁଲାରୀ ଭର୍ବ AV ଲେଖିଦେଉଛି, AV plus ବି ଲାଗେ ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ ଲାଗେ। ଏଇଟାକୁ ମାଇଣ୍ଡରେ ପୁରେଇ ଦିଅ। କ'ଣ ଲାଗେ? Auxiliary verb plus be plus ଭାର୍ବର third form ବା ପାଷ୍ଟ ପାର୍ଟିସିପଲ୍ ଫର୍ମ। କ୍ଲିଅର ହେଲା କନସେପ୍ଟ? ଏବେ ଏଇ ସେଣ୍ଟେନ୍ସଟା ଯଦି ପଜିଟିଭରେ ଥାନ୍ତା ତାହେଲେ କ'ଣ ହେଇଥାନ୍ତା? "Can the commissioner control the situation" ଅଛି, ତାକୁ ଆମେ କ'ଣ ଲେଖିପାରିବା ନା "The commissioner can control the situation", right? Situation ଏମିତି ଥାନ୍ତା ପଜିଟିଭ୍ ଥିଲେ। ଏବେ ସବଜେକ୍ଟ ରହିଛି କମିଶନର, କେନ୍ ଆଉ କଣ୍ଟ୍ରୋଲ ରହିଛି ଅକ୍ଜୁଲାରୀ ଭର୍ବ ଏବଂ main verb, then the situation ରହିଛି ଅବଜେକ୍ଟ। ଏତିକି ପର୍ଯ୍ୟନ୍ତ ଆମେ ବୁଝିପାରୁଛନ୍ତି। ଏକୁ ଯଦି ଆମେ ପେସିଭ୍ କରିବା କ'ଣ ହେବ ନା "The situation can be controlled by the commissioner", ଏହା ହେଇଥାନ୍ତା କି ନାହିଁ? ତେଣୁ କେନ୍ଟା କେନ୍ ରହିଥାନ୍ତା, ଅକ୍ଜୁଲାରୀ ଭର୍ବ ଯେହେତୁ, ବି ପରେ verb three control, control, controlled, controlled, verb three ଲାଗିଥାନ୍ତା। ତେବେ ଦ କମିଶନର ଯେଉଁ ରହିଛି ସବଜେକ୍ଟ ଏବଂ ଦ ସିଚୁଏସନ୍ ଯେଉଁ ରହିଛି ଅବଜେକ୍ଟ, ଆମେ ପେସିଭ୍ ଭଏସ୍ରେ ଆଉ ଥରେ କହିଦେଉଛି, ପେସିଭ୍ ଭଏସ୍ ଯେତେବେଳେ କରନ୍ତି ସବଜେକ୍ଟ ଅବଜେକ୍ଟ ହୁଏ, ଅବଜେକ୍ଟ ସବଜେକ୍ଟ ହୁଏ। ଯେଟା ପଜିଟିଭ୍ରେ ଥାନ୍ତା ଆମେ କରିପାରିଥାନ୍ତେ "The situation can be controlled by the commissioner." Same ସେଣ୍ଟେନ୍ସଟାକୁ ଯଦି ଆମେ ଇଣ୍ଟରଗେଟିଭକୁ କନଭର୍ଟ କରିବା କ'ଣ ହେବ? Can the situation be controlled by the commissioner ହେଇଥାନ୍ତା କି ନାହିଁ? Can the situation be controlled by the commissioner ଅଛି କି ନାହିଁ? ଆଚ୍ଛା, ଏଥିରେ ତିନିଟା ଜିନିଷ ଲକ୍ଷ୍ୟ କର। Can ବି ରହିଛି ପ୍ରଥମ ସେଣ୍ଟେନ୍ସରେ, ପ୍ରଥମ ସେଣ୍ଟେନ୍ସରେ ରହିଛି କି ନାହିଁ can be? କଣ୍ଟ୍ରୋଲ୍ଡ ବି ରହିଛି, ଏଥିରେ ବି କନଫ୍ୟୁଜ୍ ହେବାର ଚାନ୍ସ ଅଛି। କମିଶନର ବି ଅଛି, କିନ୍ତୁ ଏଠି ନାହିଁ କ'ଣ ନା ଏଠି କ୍ୱେଶ୍ଚନ୍ ମାର୍କ ନାହିଁ। ଠିକ୍, ଏଠି କେନ୍ ଅଛି କିନ୍ତୁ କଣ୍ଟ୍ରୋଲ୍ଡ ଅଛି, ବି ନାହିଁ। ଆମର ବି ଲାଗିବା ନିହାତି ଦରକାର। ତାପରଟା ତ ଠିକ୍। ଏବଂ ଏଥିରେ ଇଜ୍ ଲାଗି ରହିଯାଇଛି, ଅର୍ଥାତ ଯେଉଁ ଆମର ଅକ୍ଜୁଲାରୀ ଭାର୍ବକୁ ହିଁ ଅମିଟ୍ କରିଦିଆଯାଇଛି। ତେଣୁ ଏହାର ଉତ୍ତର ହେବ ନାହିଁ। ଉତ୍ତର କ'ଣ ହେବ ନା option number C is the correct answer. ବୁଝି ହେଉଛି? ତୁମ ଲାଗି ଟିକେ ଜୁମ୍ କରିଦେଉଛି, ଟିକେ ଦେଖିଦିଅ ଆଉ ଥରେ, ସ୍କ୍ରିନସଟ୍ ମାରିଦେଉଥିବ। ଏହାର କରେକ୍ଟ ଆନ୍ସର୍ଟାକୁ ମୁଁ ମାରିଦେଉଛି। Correct answer is the C. Okay, C is the correct answer. ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, "May I drink a tea?"
ଏତେ କନସେପ୍ଟ ଏଥିରେ ଡିସ୍କସ୍ କରିବିନି, କାରଣ ଏଇଟା ଗୋଟେ ଅକ୍ଜୁଲାରୀ ଭାର୍ବ ଅଛି। ତେଣୁ ମେ ବି ଡ୍ରିଙ୍କ ଡ୍ରଙ୍କ କ'ଣ ହେବ? Verb three, drink drank drunken, ଠିକ୍ ନା ନାହିଁ? ଆଚ୍ଛା, କିନ୍ତୁ ବେଳେବେଳେ ଯେଉଁ ମଡ଼ର୍ଣ୍ଣ ଇଂଲିଶ ଆସୁଛି, ସବୁଥିରେ ED ପିଲା ଲଗେଇ ଦେଉଛି, ହେଲା। ଆଉ ବେଳେବେଳେ ଡ୍ରିଙ୍କ ଡ୍ରାଙ୍କ ଡ୍ରଙ୍କ ବି ହେଇଯାଉଛି, EN ରହୁନାହିଁ। ତେଣୁ ଆମେ ବର୍ତ୍ତମାନ ଦେଖିବା "May I drink the soda?" ତେଣୁ ଏଠି କ'ଣ ହେବ? ମେଟା ତ ମେ ରହିବ। ତେଣୁ କେବଳ ସବଜେକ୍ଟଟା ଅବଜେକ୍ଟ ଜାଗାକୁ ଯିବ, ଅବଜେକ୍ଟଟା ସବଜେକ୍ଟ ଜାଗାକୁ ଯିବ। I ବଦଳରେ ପେସିଭ୍ରେ କ'ଣ ଲାଗେ ରେ? I ବଦଳରେ ଲାଗେ ମି। ତେଣୁ ବାୟ ମି ହେବାଟା କନଫର୍ମ। ସବୁଥିରେ ବାୟ ମି ଅଛି କି? ବାୟ ମି ଅଛି, ବାୟ ମି ଅଛି, ବାୟ ମି ଅଛି। ତେଣୁ ଏଥିରେ ଆମେ ଜାଣିପାରୁନାହାନ୍ତି ଅପସନ୍। ଆଚ୍ଛା, ଆଉ ଗୋଟେ ଜିନିଷକୁ ଦେଖିବା। ଭାର୍ବ କି ଅଛି? ଡ୍ରିଙ୍କ ଅଛି। ଭାର୍ବ ଥ୍ରୀ ହେବ ଡ୍ରଙ୍କ। ଡ୍ରଙ୍କ ଅଛି, ଅଛି ସବୁଥିରେ, ଏଇ ଦୁଇଟିରେ ଅଛି। ତେଣୁ ଏବେ କନଫର୍ମ ହେଇଯିବ ଏଇ ଦୁଇଟି ଭିତରୁ ଆନ୍ସର୍। ଏବେ ମେ ଅଛି ଗୋଟେ, ମେ ଯେ ଅକ୍ଜୁଲାରୀ ଭର୍ବ ନା ନାହିଁ? ମେ ଗୋଟେ ଅକ୍ଜୁଲାରୀ ଭର୍ବ। ତେଣୁ ଏଠି ବି ପ୍ଲସ୍ ଭାର୍ବ ଥ୍ରୀ ରହିବ। ଆଚ୍ଛା, ବି କେତେଟାରେ ଅଛି? ବି ଦୁଇଟାରେ ଅଛି, ଭାର୍ବ ଥ୍ରୀ ବି ଦୁଇଟାରେ ଅଛି। କିନ୍ତୁ "May the soda be drunk by me?" May the soda be drunk me? Soda କ'ଣ ପିଇଛି କି? ବାୟ ମି ହେବ। ତେଣୁ ବାୟ ଯେଉଁଟା ଲାଗିଛି, ସେଇଟା ହେବ କରେକ୍ଟ ଆନ୍ସର୍। ବୁଝିହେଲା? ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Were you watching the match? ଦେଖ, "Were you watching the match?" ଏବେ ଟେନ୍ସ ଜାଣ କେଉଁଥିରେ ଅଛି। ଏ ଟେନ୍ସଟା କେଉଁଥିରେ ଅଛି ନା ଏଇ ଯେଉଁ ସେଣ୍ଟେନ୍ସଟା ଅଛି ପାଷ୍ଟ ପ୍ରୋଗ୍ରେସିଭରେ। କେଉଁଥିରେ ଅଛି? ପାଷ୍ଟ କଣ୍ଟିନ୍ୟୁଅସ୍ ବା ତାକୁ କୁହନ୍ତି past progressive, GRESSIVE, okay. Past ପ୍ରୋଗ୍ରେସିଭରେ ଯେ ପେସିଭ୍ କଲାବେଳେ ଯେକୌଣସି ପ୍ରୋଗ୍ରେସିଭ୍ ଥିଲେ, ପ୍ରେଜେଣ୍ଟ ଥାଉ କି ପାଷ୍ଟ ଥାଉ, ଅକ୍ଜୁଲାରୀ ଭାର୍ବ ପରେ ବିଙ୍ଗ ଲାଗେ ନା? ଅକ୍ଜୁଲାରୀ ଭାର୍ବ ପ୍ଲସ୍ ବିଙ୍ଗ, ତାପରେ ଭାର୍ବ ଥ୍ରୀ। ତେଣୁ ଏବେ ଲକ୍ଷ୍ୟ କରିଦିଅ, ବିଙ୍ଗ ଆଉ ଭାର୍ବ ଥ୍ରୀ କେଉଁଠି ଅଛି? Watch, watched, watched, being watched କେଉଁଠି ଅଛି? ଏବଂ ଏଠି ସବଜେକ୍ଟ ଅଛି you, ମାନେ ବାଇ you ଥିବ, ଠିକ୍ କି ନାହିଁ? ତେଣୁ କ'ଣ ହେବ? Were the match being watched by you? Were the match being watched by you? ତେଣୁ D is the correct answer, କାରଣ ଏଥିରେ ୱେୟାର ଦୁଇଟା କଟିଯାଇଛି ଟୋଟାଲ, ରାଇଟ୍? ଏବଂ ନେକ୍ସଟ ଅଛି, ସରି, ୱେଟ୍, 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 ଏଠି ଟିକେ ପ୍ରୋବ୍ଲେମ୍ ଅଛି। ଦେଇଛି "Were you watching the match?" ଆଚ୍ଛା, କିନ୍ତୁ ଦେଖ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି। ୱେୟାର ଲାଗିଲା, ୱେୟାର କାହିଁକି ଲାଗିଛି ନା ୱେୟାରଟା you subject ଅଛି ବୋଲି ଲାଗିଛି। କିନ୍ତୁ ଏଇଟା ଅବଜେକ୍ଟ ସିନା ଅଛି, ଯେତେବେଳେ ପେସିଭ୍ ହେଇଯିବ, ତାର ତ ସବଜେକ୍ଟ ଦ ମ୍ୟାଚ୍ ହେଇଯିବ ନା। ତେଣୁ ଦ ମ୍ୟାଚ୍ଟା କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ତେଣୁ ଏଠି ୱେୟାର ଆଉ ଲାଗିବନି। କ'ଣ ଲାଗିବ? ୱାଜ୍ ଲାଗିବ। ତେଣୁ ଠିକ୍ ମାରିଥିଲୁ, "Was the match being watched by you?" Was the match being watched by you? Correct answer ଡିଟା ହିଁ ଠିକ୍ ଥିଲା, କିନ୍ତୁ ମୁଁ ୱେୟାର ପ୍ରୋନାଉନ୍ସ କରୁଥିଲି, ସେଥିପାଇଁ କନଫ୍ୟୁଜ୍ ଥିଲା। ଓକେ, ଏବେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Do you like me? ତୁମେ ମୋତେ ପସନ୍ଦ କର କି? Do you, do like ଅଛି ମାନେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ସିମ୍ପଲ୍ ପ୍ରେଜେଣ୍ଟରେ କ'ଣ ହୁଏ? Is or am or are plus verb three ହୁଏ ପେସିଭ୍ ଯେତେବେଳେ ଆମେ କରନ୍ତି। ତେଣୁ ଏଠି କ'ଣ ହେବ? ମି ହେଇଗଲେ ଏଇଟା I ହେଇଯିବ। I ଥିଲେ ମି ହୁଏ, ମାନେ ମି ଥିଲେ ଏଇଟା ହେଇଯିବ I. ତେଣୁ I ଅଛି ମାନେ ଏଠି ଆଉ ଡୁ ରହିବ କି? କ'ଣ ରହିବ? I ଅଛି ମାନେ ଏମ୍ ରହିବ। ତେଣୁ "Am I liked by you?" କ'ଣ ହେବ? Am I liked by you? Next କ୍ୱେଶ୍ଚନକୁ ଯିବା। Is she appearing in exam? She is appearing, ତେଣୁ ବିଙ୍ଗ ପ୍ଲସ୍ ଆପିୟର୍ଡ ହେବ, V3, being appeared ହେବ। ତେଣୁ ଇନ୍ the ଏକ୍ଜାମ୍ଟାକୁ ବାଦ କରିଦିଅ। ତାହେଲେ ଏଠି କ'ଣ ହେବ? ଏକ୍ଜାମ୍ଟାକୁ ଆପିୟର କରିବ ନା ନାହିଁ? ତେଣୁ ଅବଜେକ୍ଟଟାକୁ ଏକ୍ଜାମ୍ ଧରିନେବା। Is exam being, is exam, exam singular ମାନେ ଇଜ୍କୁ is ରହିବ। ତେଣୁ is exam being appeared by she ଥିଲେ କ'ଣ ହୁଏ? I ଥିଲେ ମି ହୁଏ, ସି ଥିଲେ ହାର ହୁଏ, ହି ଥିଲେ ହିମ୍ ହୁଏ। ତେଣୁ ହାର ଅଛି ସବୁଥିରେ। ତେଣୁ କ'ଣ ହେବ? Is exam be appeared by her? Is exam being appeared by her? ବୁଝିହେଲା? ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Why do you like her? ତେଣୁ ଏଠି ଆସିଲା ଇଣ୍ଟରଗେଟିଭ୍। ଏତେ ପର୍ଯ୍ୟନ୍ତ ଆମେ କରିପାରୁଥିଲେ କ'ଣ ନା ଯେକୌଣସି ଗୋଟେ ଅକ୍ଜୁଲାରୀ ଭାର୍ବ ଥାଇକି ଯେଉଁଟା ଥିଲା ଇଣ୍ଟରଗେଟିଭ୍। ଏଠି WH ward ବାଲା ଇଣ୍ଟରଗେଟିଭ୍ ଆସିଲା, ତେଣୁ ଏଟା ପରିବର୍ତ୍ତନ ଟିକେ ହେବ।
ସବୁବେଳେ ମନେ ରଖିଥିବ, ଯାହା ଫାଷ୍ଟରେ ଅଛି, ହ୍ୱାଇ ଥାଉ, ହ୍ୱାଟ୍ ଥାଉ, ହୁ ଥାଉ, ଯାହା ବି ଥାଉ, ପ୍ୟାସିଭ୍ ଭଏସ୍ରେ ଏକ୍ଜାକ୍ଟ ସେମ୍ ରହିବ। ତେଣୁ ହ୍ୱାଇକୁ ହ୍ୱାଇ ରହିବ। You like ଅଛି ମାନେ ସିମ୍ପଲ୍ ପ୍ରେଜେଣ୍ଟ ଅଛି, ତେଣୁ is, am, are according to the subject ଲାଗିବ। Why do you like her? ତେଣୁ ହାର ଅଛି ମାନେ ସି ଥିଲେ ଯଦି ହାର ହେଉଛି, ହାର ଅଛି ମାନେ ବି ସି ହେବ। ହ୍ୱାଇ ସି ଅଛି ମାନେ ଏଠି ଇଜ୍ ହେବ ନା ଏମ୍ ହେବ ନା ଆର୍ ହେବ? ଇଜ୍ ହେବ। ତେଣୁ ହ୍ୱାଇ ତାପରେ ଅକ୍ଜୁଲାରୀ ଭାର୍ବ ଆସିବ। Why is C ଲାଇକ୍ର ଭାର୍ବ ଥ୍ରୀ କିଏ? ଲାଇକ୍ଡ। ତେଣୁ why is she liked by you? Why is she liked by you? ତେଣୁ କରେକ୍ଟ ଆନ୍ସର୍ କେଉଁଟା ହେଲା ନା ଏଟା ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Why are they laughing at? ଦେଖ, ଆର୍ ଲାଫିଂ ଅଛି, ଏଗେନ୍ ଆସୁଛି ପ୍ରୋଗ୍ରେସିଭ୍। ତେଣୁ କ'ଣ ହେବ ନା ହ୍ୱାଇ, ଏଠି ଲକ୍ଷ୍ୟ କର, ହିମ୍ ଅଛି, ହି ଥିଲେ ହିମ୍ ହୁଏ। ତେଣୁ ହିମ୍ ଥିଲେ କ'ଣ ହେବ? ହି ହେବ। ଯେହେତୁ ସବଜେକ୍ଟ ହି ହେଇଯିବ ଅବଜେକ୍ଟରୁ, ତାହେଲେ ଆମେ ତା ହିସାବରେ ମଧ୍ୟ ଭାର୍ବଟାକୁ ୟୁଜ୍ କରିବା। ତେଣୁ ଆଉ ଆର୍ ଲଗେଇବା କି? ଏଠି ଇଜ୍ ହେଇଯିବ। Then why is he being laughed by them? They ଥିଲେ କ'ଣ ହୁଏ? ଦେ ଥିଲେ ଦେମ୍ ହୁଏ। ଆକ୍ଟିଭରେ ଯଦି ଦେ ଥାଏ, ପ୍ୟାସିଭରେ କ'ଣ ହୁଏ? ଦେମ୍ ହୁଏ। ବୁଝି ହେଉଛି? ତେଣୁ କ'ଣ ହେବ? Why is he being laughed by them? Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, where did she park the car? ଏଠି did park, did plus park ଯେ କ'ଣ ହେବ? Did plus park equal to verb two ହେଇଯିବ। ପାର୍କର ଭାର୍ବ ଟୁ କ'ଣ? ପାର୍କଡ। ତେଣୁ did park ମାନେ ପାର୍କଡ ହେଇଯିବ। ଆଚ୍ଛା, ଯଦି ଭାର୍ବ ଟୁ ରହିଲା ସବଜେକ୍ଟ ପରେ, ତାହେଲେ ଏଇଟା କେଉଁ ପ୍ରକାର ଟେନ୍ସ ହେଇଗଲା? ପାଷ୍ଟ ସିମ୍ପଲ୍ ଟେନ୍ସ। ବୁଝିହେଲା? ତେଣୁ ହୋୟାରକୁ ହେଉଛି WH word, ହୋୟାରକୁ ହୋୟାର ରହିବ। ପାଷ୍ଟ ସିମ୍ପଲ୍ ଥିଲେ ୱାଜ୍ ୱେୟାର ପରେ ଭାର୍ବ ଥ୍ରୀ ହୁଏ। ତେଣୁ ସବଜେକ୍ଟ ଅଛି the car, the car singular, ତେଣୁ ୱାଜ୍ ରହିବ। Why was the car parked by she ଅଛି, ହାର ହେବ। ତେଣୁ କେଉଁଠି ଅଛି why was the car parked by her? Sorry, where was ହେବ। Where was the car parked by her ଅଛି। ତେଣୁ ଏଇଟା ହେବ କରେକ୍ଟ ଆନ୍ସର୍। ସବୁବେଳେ ମନେ ରଖିଥିବ, WH word ପରେ ଗୋଟେ ଅକ୍ଜୁଲାରୀ ଭାର୍ବ ଖୋଜିବ, ନହେଲେ ହଇରାଣ ହେଇଯିବ, ଜାଣିପାରିବନି। ଲେଖା ହେଇଛି ଯେଉଁ କ'ଣ where she park the car, ସେଟା ଭୁଲ ହେଇଯିବ। Why was the car parked by her? କାରଣ ଅକ୍ଜୁଲାରୀ ଭର୍ବ ପରେ, ସରି, WH word ପରେ ଅକ୍ଜୁଲାରୀ ଭର୍ବକୁ ତୁମେ ଫାଷ୍ଟ ୟୁଜ୍ କରିବ। ନେକ୍ସଟ ଅଛି, what did your mother bring? What did your mother bring? ତେଣୁ ହ୍ୱାଟ୍କୁ ହ୍ୱାଟ୍ ରହିବ। Did bring ମାନେ ବ୍ରଟ୍ ହେଇଗଲା। ତେଣୁ ଏଗେନ୍ ଭାର୍ବକୁ ଆସିଗଲା। ଆଣିବା କାମ କାହାର ନା ମଦରଙ୍କର, ତେଣୁ ବାଏ ମଦର ହେଇଯିବ। ତେଣୁ what first option ଅଛି, what was your mother bring? ନା, ଭାର୍ବ ଥ୍ରୀ ନାହିଁ, ବ୍ରିଙ୍ଗଟି ଭାର୍ବ ଥ୍ରୀ ନାହିଁ। ଗୋଟିଏ ଜାଗାରେ ବ୍ରଟ୍ ଅଛି ଏବଂ ଦୁଇଟା ଜାଗାରେ ବ୍ରଟ୍ ଅଛି, ଲାଷ୍ଟ ସି ଏବଂ ଡି ଲକ୍ଷ୍ୟ କର। ଦେଇଛି what was brought by your mother. What was being, being ଲାଗିବାର ଚାନ୍ସ ନାହିଁ, ଭାର୍ବ ଟୁ ଯେହେତୁ ୱାଜ୍ ୱେୟାର ପରେ ଭାର୍ବ ଥ୍ରୀ, ତେଣୁ ଏଠି ଅଛି ୱାଜ୍। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ ଅଛି, has the course been learnt by you? Has the course been learnt by you? ଦେଖ, ଏଇଟା କ'ଣ ହେବ? ହେଜ୍ ଅଛି, ୟୁ ଅଛି, ୟୁ ପାଖରେ ଆଉ ହେଜ୍ ହେବ କି? ବାଇ you ଦେଇଦେଇଛି ମାନେ କ'ଣ ହେବ? Has the course been learnt, ଏଇଟା କ'ଣ ହେବ କହିଲେ ଦେଖିବା। Have you learn the course? Have you learn the course ଯଦି ହେଇଥାନ୍ତା, ଏଇଟା ପେସିଭ୍ ଟୁ ଆକ୍ଟିଭ୍ ଦେଇଛି, କ'ଣ କରିବ ଟିକେ ଚିନ୍ତା କର। ପ୍ରଥମ ଅପସନ୍ଟା ଲକ୍ଷ୍ୟ କର, have you learn the course, ତାହେଲେ କ'ଣ ହେବ? Have the course, sorry, has the course been learn by you, been learnt by you ନା has you learned the course? Has you କେବେ ହୁଏ କି? Have you learn the course ହୁଏ କି? Have you learn the course? Next ଅଛି, have you learnt the course ଯଦି ଥାନ୍ତା, ଅପସନ୍ ନମ୍ବର ଡିଟା ଗୋଟେ ଲକ୍ଷ୍ୟ କର, have you learn the course. ତେଣୁ ଦ କୋର୍ସ ରହିଲା ଅବଜେକ୍ଟ, you ରହିଲା ବାଏ, ତେଣୁ କ'ଣ ହେବ? Has the course been learnt by you, ଠିକ୍ ନା ନାହିଁ? ତେଣୁ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? Option number D. କାହିଁକି ଦେଖ ନା, କାରଣ ହେଉଛି ଏଠି ଅବଜେକ୍ଟ ଅଛି ଦ କୋର୍ସ, ତେଣୁ ଦ କୋର୍ସ ପାଇଁ ଆଉ have ରହିବନି, ହେଜ୍ ରହିବ। ରହିଛି ଦେଖ, 10 ନମ୍ବର ଏଠି ଲକ୍ଷ୍ୟ କର, ରହିଛି, ହେଜ୍ ରହିଛି, ଦ କୋର୍ସ ବି ରହିଛି। ତେଣୁ have, hedge, had ଥିଲେ ବିନ୍ ଲାଗେ, ଲାଗିଛି ଏବଂ ଲର୍ଣ୍ଟ ବାय you ହେଇଛି। ତାର ପଜିଟିଭ you ହେଇଛି, ପଜିଟିଭ ଯଦି ଲେଖିବା, the course has been learnt by you, has the course been learnt by you? ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Why did you leave the school? Did leave ମାନେ ଅଛି ମାନେ ଲେଫ୍ଟ ହେଇଗଲା ଅଟୋମେଟିକାଲି। ତେଣୁ ହେଇଯିବ why was the school left by you ଅଛି, why was the school left by you? Why was the school left by you? Why the school was left by you? ତେଣୁ କ'ଣ ହେବ? Why ତାପରେ auxiliary ଆସିବ, was the school left by you? Option number A is the correct answer. Lived ହୁଏନି, ଲିଭ୍, ଲେଫ୍ଟ, ଲେଫ୍ଟ ହୁଏ, ବୁଝିପାରୁଛି? Who scored the century? Scored ଆସିଗଲା ଡାଇରେକ୍ଟ V2। ତାହେଲେ କ'ଣ ହେବ? By whom was the century scored? By whom was the century scored? Option number A is the correct answer. By whom was the century scored? Whom ହବ, whom ନୁହେଁ, whom ହବ, ବୁଝିଲା? ନେକ୍ସଟ ଅଛି, why were they being welcomed by you? ଦେଖ, ଏଇଟା ଅଲରେଡ଼ି ପେସିଭ୍ ହେଇଛି। We are being welcomed ମାନେ ବିଇଙ୍ଗ ଲାଗେ ମାନେ ଗୋଟେ ING ଥିବ, ପ୍ରୋଗ୍ରେସିଭ୍ ଥିବ। We are ଲାଗିଯାଇଛି ମାନେ ପାଷ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ ଆମେ ଜାଣିପାରୁଛନ୍ତି। ତେଣୁ କ'ଣ ହେଇଯିବ ନା ବାଇ you ଅଛି, ଦେ ଅଛି, ଦୁଇଟାକ ପ୍ଲୁରାଲ୍ ଅଛି। ତେଣୁ why ପରେ ଆଖି ବୁଜିକି we are ଲାଗିବ। Why are they welcoming you? କ'ଣ ହେବ? Why are you welcoming them? Why were you welcoming them? Last option ଅଛି, why were you welcoming them? ତେଣୁ ଆନ୍ସର୍ ହେଇଥିଲେ କ'ଣ ହେଇଥାନ୍ତା ନା why were they being welcomed by you? ତେଣୁ why were you welcoming them is the correct answer. Whom has you called? Whom has you called? କ'ଣ ହେବ? Whom has you called ଅର୍ଥାৎ ଅଲରେଡ଼ି ପ୍ୟାସିଭ୍ ହେଇଯାଇଛି। Whom has you called? Sorry, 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 wait, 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 ଏଠି ଅପସନ୍ଟା ଗୋଟେ ଲକ୍ଷ୍ୟ କର, ଏଇଟା ଟ୍ରିକ୍ ଦେଇଛି ଟିକେ। Who had called by you? Who had called by you? Has ଅଛି, ହେଡ୍ ହେଇଯିବ। ପୁଣି ହେଜ୍ କଲ୍ଡ ଅଛି ମାନେ ବିନ୍ ଲାଗିବାଟା ନିଶ୍ଚିତ। ତେଣୁ ଏଠି ହେବ who has been called by you? Has been ତିନିଟାରେ ଅଛି, ଦୁଇଟାରେ ହେଜ୍ ବିନ୍ ଅଛି, ତେଣୁ ଦୁଇଟା ଭିତରୁ ଗୋଟେ। Who has been called by you? Who has, ଆଚ୍ଛା, କଲ୍ ବାଇ you, ଏଠି କଲ୍ଡ ବାଇ ହେବ। ଏଇଟା ହିଁ କରେକ୍ଟ ଆନ୍ସର୍, କାରଣ ଭାର୍ବ ଥ୍ରୀ ନାହିଁ, ଏଇଟା ଭାର୍ବ ଥ୍ରୀ ନାହିଁ, ପେସିଭ୍ ହେଇପାରିବନି। ଏଠି ହେଡ୍ ହେବାର ଚାନ୍ସ ନାହିଁ, କାରଣ ହେଜ୍ ଅଛି। ଏଠି ବି ହେଡ୍ ହେବାର ଚାନ୍ସ ନାହିଁ, ହେଡ୍ ଅଛି। ତେଣୁ B is the correct answer. ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, when do you cook the food? When do you cook the food? ଯେହେତୁ ଆମର when ଅଛି WH word, ତେଣୁ WH ୱାର୍ଡ଼ଟାକୁ ଆମେ ରଖିବା ପ୍ରଥମେ। ତେଣୁ ସବୁଥିରେ ଅଛି। ଡୁ ଅଛି ମାନେ ଆମର କ'ଣ ଲାଗିବ? Is ଲାଗିବ, ଏମ୍ ଲାଗିବ, ଆର୍ ଲାଗିବ। ତେଣୁ ଅବଜେକ୍ଟ ଅଛି ଯେହେତୁ ଦ ଫୁଡ଼୍, ତେଣୁ ଦ ଫୁଡ଼୍ ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ କ'ଣ ଲାଗିବ? Is ଲାଗିବ। ତେଣୁ when is କେତେଟା ଅଛି ଦେଖ, ଦୁଇଟି ଜାଗାରେ when is ଅଛି। ଆଇଦର ସି ନହେଲେ ଏ ଅପସନ୍ ଦେଖିବା। Is ପରେ ଆସିବ କ'ଣ ଆମର ସବଜେକ୍ଟ, ଯେଉଁଟାକି ଅବଜେକ୍ଟ ଥିଲା ଆକ୍ଟିଭରେ। ତେଣୁ is ପରେ ଦ ଫୁଡ଼୍ ଆସିଛି, ତେଣୁ ଏଠି ଫୁଡ଼୍ ଆସିଛି, ଠିକ୍ ଅଛି। ଆମର ଦ ଫୁଡ଼୍ ଏଇଟା ଠିକ୍ ଅଛି। ତାପରେ କ'ଣ? Verb three cook, cooked, cooked, cooked ଅଛି, କୁକ୍ଡ ଅଛି, ବାଇ ୟୁକୁ ବାଇ ଅଛି। ତେଣୁ ଏଠି ଦଟା ଉଠି ଯାଇଛି, ଏଠି ଦଟା ଅଛି। ତେଣୁ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ ନା option number A is the correct answer. Next କ୍ୱେଶ୍ଚନକୁ ଆମେ ଯିବା। Why do they block the road? ଆଚ୍ଛା, ଡୁ ଏଗେନ୍ ଅଛି, ତେଣୁ ଡୁଟା ଥିଲେ କ'ଣ ହେବ? Is, M, ଆର୍ ଭିତରୁ ଗୋଟେ ହେବ। ତେଣୁ ଦ ରୋଡ଼ ସିଙ୍ଗୁଲାର ଅଛି ମାନେ is ହେବ। ତେଣୁ why is the road blocked by they ଅଛି, ଦେମ୍ ହେବ। ଦେ ଥିଲେ କ'ଣ ହୁଏ କହିଲି ଏବେ? ଦେ ଥିଲେ ହୁଏ କ'ଣ? ଦେମ୍ ହେବ। ତେଣୁ ଲକ୍ଷ୍ୟ କର, ଦେ ଥିଲେ କ'ଣ ହେଉଛି ନା ଦେମ୍ ହେଉଛି। ଦେ ଇକ୍ୱାଲ୍ ଟୁ ଚେଞ୍ଜ ହେଇଯିବ ଦେମ୍। ଆଉ ଥରେ ଲେଖିଦେଉଛି, ହି ଥିଲେ ହିମ୍, ସି ଥିଲେ ହାର। ତେଣୁ ଏଠି କ'ଣ ଅଛି? Why is the road blocked by them? Why is the road blocked by them? Then option C is the correct answer.
ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। By whom was this beautiful statue made? Was made ଅଛି, ତେଣୁ ଏଇଟା ନିଶ୍ଚିତ ସିମ୍ପଲ୍ ପାଷ୍ଟ ସେଣ୍ଟେନ୍ସ ଥିଲା ବୋଲି ୱାଜ୍ ୱେୟାର ମେଡ୍ ହୁଏ, ତେଣୁ ୱାଜ୍ ହେଲା। ଓକେ, ତେଣୁ ସିମ୍ପଲ୍ ପାଷ୍ଟ ସେଣ୍ଟେନ୍ସକୁ ଦିଅ। Who made this beautiful statue is the correct answer. କାହିଁକି ନା ବାଇ ହୁମ୍ ତାକୁ ହୁରେ କନଭର୍ଟ କରିଦେଲେ, ମେଡ୍ ଭାର୍ବ ଟୁ ହେଇଗଲା, this ବ୍ୟୁଟିଫୁଲ୍ଟା ରହିଲା କ'ଣ ଏଜ୍ ଏ ଅବଜେକ୍ଟ, ବ୍ୟୁଟିଫୁଲ୍ ଷ୍ଟାଚ୍ୟୁଟା ରହିଲା ଅବଜେକ୍ଟ ଏବଂ କମ୍ପ୍ଲିଟ୍। ଆଉ ବାଇ ହୁମ୍ ହେବନି, ହୁ ହେଡ୍ ମେଡ୍ ତ ବିଲକୁଲ ହେବନି, କାରଣ ପ୍ୟାସିଭରେ ବିନ୍ ନାହିଁ। ବାଇ ହୁମ୍ ତ ପ୍ୟାସିଭରେ ଆକ୍ଟିଭରେ ହୁଏ ନାହିଁ। ହୁ ମେକ୍ ତ କେବେ ହେବନି, କାରଣ ଏଇଟା ଭାର୍ବ ଟୁରେ ହେବ। ତେଣୁ ଗୋଟିଏ ହିଁ ଭାର୍ବ ଟୁ ଅଛି, ତେଣୁ ସେଇଟା ହେବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି have they read their books? Have they read, they have read ଅଛି, ତାହେଲେ ବିନ୍ ଲାଗିବ ନିଶ୍ଚିତ। ବିନ୍ କେଉଁଥିରେ ଅଛି ଖୋଜିଦିଅ। ବିନ୍ ଗୋଟେରେ ଅଛି, ଦୁଇଟାରେ, ତିନିଟାରେ ଅଛି। ଆଚ୍ଛା, ଏବେ there books ଅଛି, ତେଣୁ have ନିଶ୍ଚିତ ରହିବ, ହେଜ୍ ହେବାର ଚାନ୍ସ ନାହିଁ। ତେଣୁ have their books been read by them? ତେଣୁ କରେକ୍ଟ ଆନ୍ସର୍ କେଉଁଟା ହେବ? Option number B, have their books been read by them is the right answer. Should we not obey our teachers? Should we not obey our teachers? କ'ଣ ହେବ ନା should ତ ରହିବ ନିଶ୍ଚିତ, ତେଣୁ should our teachers not be obeyed by us? We ଥିଲେ କ'ଣ ହୁଏ? We ଥିଲେ ପିଲେ us ହୁଏ, we ଥିଲେ us ହୁଏ, ହେଲା। ତେଣୁ କ'ଣ ହେବ? Should our teachers not be obeyed by us? ତେଣୁ D is the correct answer. Next question କୁ ଯିବା। May I help you? ତେଣୁ କ'ଣ ହେବ? May help you, may I be helped by you, may sorry, may you be helped by me, may you be helped by me? କାରଣ I ଅଛି, I ଅଛି, ମି ହେଇଯିବ, you object ଅଛି, ସବଜେକ୍ଟ ହେଇଯିବ, I object ଅଛି, ଆଇର ଅବଜେକ୍ଟ ଫର୍ମ କ'ଣ କିରେ? ଆଇର ଅବଜେକ୍ଟ ଫର୍ମ ମି। You ଥିଲେ ସେମ୍ you, we ଥିଲେ ଅସ୍, ଦେ ଥିଲେ ଦେମ୍। ଏଗୁଡ଼ା ସବୁ ମନେ ରଖିବ। ବୁଝି ହେଉଛି ପିଲେ? ଆଚ୍ଛା, ତେବେ ଏଠି ତୁମମାନଙ୍କ ପାଇଁ କେତେ ଗୁଡ଼ିଏ କ୍ୱେଶ୍ଚନ୍ ମୁଁ ରଖିଛି। ଦେଖ, ଏଇ କ୍ୱେଶ୍ଚନ୍ଟାକୁ ସ୍କ୍ରିନସଟ୍ ମାରିଦିଅ ଏବଂ ଏ କ୍ୱେଶ୍ଚନ୍ ଗୁଡ଼ିକୁ ତୁମେ କ'ଣ ନିଜ ନୋଟବୁକ୍ରେ ସବୁ ବା ନିଜର କପି ବୁକ୍ରେ ତୁମେ ଏଗୁଡ଼ା ସବୁ କରିକି ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଠିକି ପଠାଇ ପାରିବ। ନହେଲେ ତୁମେ ଏଟାକୁ ହ୍ୱାଟ୍ସଆପ୍ ଗ୍ରୁପ୍ ପଠାଇବା ଦରକାର ନାହିଁ, କେବଳ 1 number equal to answer, 2 number equal to answer ଏମିତି ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ଏକରୁ ସିଲେ ଗୋଟେ ପାରାଗ୍ରାଫ ଭଳିଆ ଛୋଟ ପାରାଗ୍ରାଫଟା କମେଣ୍ଟ କରିଦେବ। ବୁଝି ହେଉଛି? ଏବଂ 1, 2 ଏବଂ 3ର ଏଇ ଯେଉଁ ତିନିଟାକୁ ମୁଁ ଛାଡ଼ିଲି ତୁମମାନଙ୍କ ପାଇଁ, ତାର ଆନ୍ସର୍ କ'ଣ ହେବ ତୁମେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବ। Thank you. ତେବେ ମୁଁ ଭାବୁଛି ଯେତିକି କ୍ୱେଶ୍ଚନ୍ ଡିସ୍କସ୍ ହେଲା, ତୁମେ ଏସବୁ ଟିକେ ଧ୍ୟାନ ଦେଇ ଭିଡ଼ିଓଟିକୁ ଦେଖିଥିବ। ଯେଉଁମାନଙ୍କର ମାଇଣ୍ଡରେ ଏ ଭିଡ଼ିଓଟି ଠିକ୍ସେ ବୁଝି ହେଲାନି ବା ତାଙ୍କ ମାଇଣ୍ଡରେ ଏଇଟା ଭର୍ତ୍ତି ହେଲାନି, ତାର କାରଣ ହେଉଛି ତୁମେ ପ୍ରଥମ ଭିଡ଼ିଓ ଗୁଡ଼ିକୁ ଦେଖିନାହଁ। ପ୍ରଥମ ପାର୍ଟଟାକୁ ଦେଖିଲେ ହିଁ ଏ ପାର୍ଟଟା ତୁମକୁ ବହୁତ ଇଜି ଲାଗିବ, ବୁଝିଲା? ତେଣୁ ତୁମେ ଯାଅ, କ୍ରିଏଟିଭ୍ ଅନନ୍ତ ଚ୍ୟାନେଲକୁ ଭିଜିଟ୍ କର, ପ୍ରୋଫାଇଲରେ କିମ୍ବା ପ୍ଲେଲିଷ୍ଟରେ ଖୋଜ, ସେ ଭିଡ଼ିଓ ନିଶ୍ଚିତ ପାଇବ। Active passive voice part 1 search କରିଦେବ ଏବଂ ତାପରେ କ'ଣ କରିବ ନା ସେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଖିବ। ସେଠି ମଧ୍ୟ MCQs କରାଯାଇଛି, ତାକୁ ସଲ୍ଭ କରାଯାଇଛି, ତାକୁ ଦେଖିବ, ଡାଉଟ୍ ହେଲେ ପଚାରିବ। ତାପରେ ପାର୍ଟ 2 ଭିଡ଼ିଓ ଦେଖିବ ଏବଂ ତୁମେ ନିଶ୍ଚିତ ଏଟାକୁ ବୁଝିପାରିବ। ତେଣୁ ଆଶା କରୁଛି ଭିଡ଼ିଓଟିରୁ କିଛି ନିଶ୍ଚିତ ଶିଖିବାକୁ ମିଳିଥିବ, ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ଭିଡ଼ିଓଟିକୁ ସେୟାର କର ଏବଂ କ୍ରିଏଟିଭ୍ ଅନନ୍ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କର, କାରଣ ଏଠାରେ RI, ଅମିନ, SI ଏବଂ ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ହେଉଛି। ଧନ୍ୟବାଦ।